କମନୱେଲ୍ଥ ଗେମ୍ସରେ ଖାତା ଖୋଲିଲା ଭାରତ। ବର୍ମିଂହାମରେ ଖେଳାଯାଉଥିବା 22ତମ କମନୱେଲ୍ଥ ଗେମ୍ସରେ ଭାରତକୁ ମିଳିଲା ପ୍ରଥମ ପଦକ। ଷ୍ଟାର ଭାରୋତ୍ତୋଳକ ସଂକେତ ମହାଦେବ ସରଗର ରୌପ୍ୟ ପଦକ ପାଇଛନ୍ତି। 55 କେଜି ଇଭେଣ୍ଟରେ ଫାଇନାଲରେ ସଂକେତକୁ ମିଳିଛି ସଫଳତା। ଦ୍ୱିତୀୟ ରାଉଣ୍ଡରେ ଷଷ୍ଠ ପ୍ରୟାସରେ 228 କିଲୋଗ୍ରାମ ଓଜନ ଉଠାଇ ସଂକେତ ଭାରତ ପାଇଁ ଆଣିଛନ୍ତି ରୌପ୍ୟ ପଦକ। ମହାରାଷ୍ଟ୍ର ସାଙ୍ଗଲିରେ ରହୁଥିବା ସଂକେତ 21 ବର୍ଷ ବୟସର। ବର୍ତ୍ତମାନ ସେ ଶିବାଜୀ ବିଶ୍ୱବିଦ୍ୟାଳୟରେ ପାଠ ପଢୁଛନ୍ତି। ପୂର୍ବରୁ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ 2020 ଏବଂ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ 2020ରେ ସେ ଚାମ୍ପିୟନ ହୋଇଥିଲେ। ସଂକେତଙ୍କ ବାପା ହେଉଛନ୍ତି ଜଣେ ପାନ ଦୋକାନୀ। ଆଗକୁ ସଂକେତ ପ୍ୟାରିସ୍ ଅଲିମ୍ପିକ୍ସରେ ପଦକ ଜିତିବା ପାଇଁ ଲକ୍ଷ୍ୟ ରଖିଛନ୍ତି।
मैं खुश तो हूँ, पर बहुत सारा नाराज़ भी हूँ कि मुझे गोल्ड मेडल लेना था और गोल्ड मेडल की मैंने तैयारी भी की थी, तो अभी तो थोड़ा नाराज़ हूँ मैं। 139 में क्लीन के बाद जब पुश कर रहा था, अचानक एल्बो पे लोड आ गया मेरा और एल्बो पे लोड आते ही आवाज़ आ गया इधर से। तो इधर से डॉक्टर ने बोला अभी गैप बढ़ गया, अभी देखेंगे, अभी डेट के लिए जा रहा है।